ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ ଚ୍ୟାନେଲ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିଛି। ଏସ୍ଏସସି ଜିଡି ଯେଉଁମାନେ ପ୍ରିପାରେସନ ହେଉଛନ୍ତି, ମୁଁ ଏସ୍ଏସସି ଜିଡି ବାବଦକୁ ଦୁଇଟା ତିନିଟା ଭିଡ଼ିଓ ପକେଇ ଦେଇଛି ଆଉ ତା ସହିତ ଇଡବ୍ଲ୍ୟୁଏସ୍। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେ ଭିଡ଼ିଓ ଦେଖି ନିଅନ୍ତୁ। ୟା ଦ୍ୱାରା ଆପଣମାନଙ୍କୁ ଏସ୍ଏସସି ଜିଡି ବାବଦକୁ କୌଣସି ପ୍ରକାର ଡାଉଟ୍ ରହିବନି। ଆଉ ବେସିକାଲି ଆମେ ଓଡ଼ିଶା ପିଲା, ଓଡ଼ିଶାରୁ କେତେ ପୋଷ୍ଟ ଅଛି, ଆମର କେଉଁ ଡିପାର୍ଟମେଣ୍ଟରେ ଅଛି, କେଉଁ କ୍ୟାଟେଗୋରୀରେ ଅଛି, ଚାହେ ସେ ଜେନେରାଲ ହେଇଗଲା କିମ୍ବା ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ହେଇଗଲା, ଆପଣମାନେ ଯାଇକି ସେ ଭିଡ଼ିଓ ଗୋଟେ ଥର ଦେଖିଦିଅନ୍ତୁ। ଆପଣମାନେ ଜାଣିପାରିବେ କି କେଉଁଥିରେ ମୋତେ ଫର୍ମ ଭରିବାକୁ ହବ, ଯାହାଦ୍ୱାରା କି ସିଲେକ୍ସନର ଚାନ୍ସେସ୍ ଆପଣମାନଙ୍କର ବଢିଯିବ। ବର୍ତ୍ତମାନ ଗୋଟେ ଜିନିଷ ମୁଖ୍ୟ କଥା ଆସିଛି। ଆମେ ତ ସମସ୍ତେ ଜାଣିଛନ୍ତି, ଏସ୍ଏସସି ଜିଡିରେ ଓଡ଼ିଆରେ ଆମେ ମ୍ୟାଥମେଟିକ୍ସ ଦେଲେ, ରିଜନିଂ ବି ଓଡ଼ିଆରେ ଦେଲେ, ଜିକେ ଜିଏସ୍ ବି ଓଡ଼ିଆରେ ଦେଲେ। ଗୋଟିଏ ପେପର ଆପଣମାନଙ୍କର ରହିଗଲା, ଯୋଉଟାକି ହେଉଛି ଲାଙ୍ଗୁଏଜ ପେପର, ହିନ୍ଦୀ କିମ୍ବା ଇଂଲିଶ। ଯଦି କେହି ଇଂଲିଶ ନେଉଛନ୍ତି, ମୁଁ ତ କାହାକୁ ମନା କରିବିନି, କିନ୍ତୁ ମୁଁ ସମସ୍ତଙ୍କୁ ପ୍ରିଫର କରିବି ହିନ୍ଦୀ ନେବାକୁ, କାହିଁକିନା ମୁଁ ନିଜେ ହିନ୍ଦୀ ନେଇ ପଢିଥିଲି। ବାକି ଯେଉଁମାନେ ଏବେ ଚାକିରି କରୁଛନ୍ତି, ଯେବେ ବି ମୋ ରିଲେଟିଭ, ମୋ ଜଣାଶୁଣା ଭିତରେ ଅଛନ୍ତି, ସମସ୍ତେ ହିନ୍ଦୀ ନେଇକି ପଢୁଛନ୍ତି। ବାକି ଯେଉଁମାନେ ଚାକିରି କରୁଛନ୍ତି, ପ୍ରାୟ ପିଲା ହିନ୍ଦୀ ନେଇଛନ୍ତି। ତେବେ ମୁଁ ସମସ୍ତଙ୍କୁ ହିନ୍ଦୀ ପାଇଁ କହିବି। ବର୍ତ୍ତମାନ ଗୋଟେ ଜିନିଷ ଆସୁଛି, ହିନ୍ଦୀର ଟପିକ ଆଉ ହିନ୍ଦୀର ବହି, ହିନ୍ଦୀର ଫୁଲ ସିଲାବସ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମ ଜିନିଷ ଦେଖନ୍ତୁ, ଆପଣମାନେ ଯେପର୍ଯ୍ୟନ୍ତ ହିନ୍ଦୀରେ ଗୋଟେ ବହି ନ ଆଣିଛନ୍ତି, ପଢିପାରିବେନି। କାହିଁକିନା ହିନ୍ଦୀ ବାକି ତ ଟପିକ ଅଛି, ଠିକ ଅଛି, କାହିଁକିନା ଆମେ ଓଡ଼ିଶାର ପିଲା, ଆମକୁ ହିନ୍ଦୀଟା ଟିକେ ମୁସ୍କିଲ ହବ, କିନ୍ତୁ ଇଂଲିଶଟାରେ ମୁସ୍କିଲ ନୁହେଁ, ଇଂଲିଶଟାରେ ବହୁତ ଇଜି। ସେଥିପାଇଁ ଆମକୁ ଗୋଟେ ବହି ଦରକାର। ବହି ଯଦି ଆପଣମାନଙ୍କୁ କହିବାକୁ ଯିବି, ତେବେ ଭାଇ ବହି ତା ପାଇଁ ଆଣିକି ପଢିବା ଠାରୁ ଆପଣମାନେ ପ୍ରାକ୍ଟିସ ସେଟ୍ ଗୋଟେ ଆଣନ୍ତୁ। ୟା ଦ୍ୱାରା ହବ କଣ ନା, ହିନ୍ଦୀରେ ଏମିତି କିଛି ନାହିଁ କି ପ୍ରଥମେ ତାର ଥିଓରି ପଢିଲା ପରେ ହିଁ ଆମେ ପ୍ରାକ୍ଟିସ କରିପାରିବା। ହିନ୍ଦୀରେ ସେମିତି କିଛି ନାହିଁ। ଆପଣମାନେ ଡାଇରେକ୍ଟ ପ୍ରାକ୍ଟିସ ସେଟ୍ ଉଠାନ୍ତୁ, ପ୍ରାକ୍ଟିସ କରନ୍ତୁ। ସେଥିରେ ରହିଛି କଣ ସିଲାବସ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ବହି ଦେଖାଉଛି। ଯଦି ଆପଣମାନେ ସେ ବହି କିଣିବାକୁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନରେ ଲିଙ୍କ ଅଛି। ଆପଣମାନେ ହୁଏତ ସେ ବହିର ଲିଙ୍କ ଡାଇରେକ୍ଟ ମିଳୁନାହିଁ ବର୍ତ୍ତମାନ। ଦେଖନ୍ତୁ, ଏଇ ବହି ବାବଦକୁ ମୁଁ ଆପଣମାନଙ୍କୁ କହୁଛି, ରୋଜଗାର ୱିଥ୍ ଅଙ୍କିତ। ଆଉ ଏଇ ଯୋଉ ଆଡିସନ ରହିଛି, ୟାର କୌଣସି ପ୍ରକାର ବ୍ୟାଚ୍ ନାହିଁ କି 2018ରେ ଚାଲିବ, 19ରେ ଚାଲିବ, 20, 21, 22, କିଛି ନାହିଁ। ମୁଁ ୟାକୁ ଗୋଟେ ବର୍ଷ ପୂର୍ବରୁ ସାୟଦ କିଣିଥିଲି, ଗୋଟେ 2 ବର୍ଷ ପୂର୍ବରୁ କିଣିଥିଲି ଆଉ ମୁଁ ୟାକୁ ପଢିଥିଲି। ଏଇ ବହିର ଲିଙ୍କ ତ ଆକ୍ଚୁଆଲି ଆପଣମାନଙ୍କୁ ଡେସ୍କ୍ରିପସନରେ ଡାଇରେକ୍ଟଲି ଯଦି ମିଳୁଛି ମୁଁ ଦେଇଦେବି, ଯଦି ନ ମିଳୁଛି କିଛି କଥା ନାହିଁ। ବାକି ମୁଁ ରୋଜଗାର ୱିଥ୍ ଅଙ୍କିତର ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ଜିକେ ଜିଏସ୍ ହେଇଗଲା, ତାର ଲିଙ୍କ ଦେଇଦେବି। ସେଇଥିରେ ଆପଣମାନେ ଯାଇକି ସାଇଡ୍ରେ ବି ଆପଣମାନଙ୍କୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ପାଖାପାଖିରେ ମିଳିଯିବ ଏଇ ବହି। ଏଇ ହିନ୍ଦୀର ଇଏ ବହି ଅଛି, କିମ୍ବା ଆପଣ ହିନ୍ଦୀ ସହିତ ଯଦି ମ୍ୟାଥମେଟିକ୍ସ, ରିଜନିଂ ଆଉ ଜିକେ ଜିଏସ୍ ର ବି ବହି ଆଣୁଛନ୍ତି, ମୁଁ କେବଳ ଆପଣମାନଙ୍କୁ ପ୍ରିଫର କରିବି ରୋଜଗାର ୱିଥ୍ ଅଙ୍କିତର ଆଣନ୍ତୁ। ୟା ଦ୍ୱାରା ହବ କଣ ନା ଭାଇ, ଏଥିରେ ଭଲ ଦେଇଛି, ଭଲ ଦେଖନ୍ତୁ। ଫାର୍ଷ୍ଟ ଜିନିଷ ଆପଣମାନଙ୍କର ଯୋଉ ଦେଇଛି, ଏଠି ଦେଇଛି ଆପଣମାନଙ୍କର, ଦେଖନ୍ତୁ, ଏଠି ଆପଣମାନଙ୍କର ଦେଇଦେଇଛି ପୁରା ସିଲାବସ। ପୁରା ସିଲାବସ ଏଇ ଯୋଉ ଟିକ୍ ଲାଗିଛି ସବୁ ମୁଁ ୟାକୁ ପଢିଦେଲି ନିଜେ, ସେଇଥିପାଇଁ ଏଥିରେ ଟିକ୍ ଲାଗିଛି। ଜିନିଷ ବହୁତ ଇଜି ସିଲାବସ ଅଛି। ପ୍ରଥମେ ଆପଣମାନଙ୍କର ସିଲାବସ ମିଳିଗଲା। ସିଲାବସ ପରେ ଇଏ ଆପଣମାନଙ୍କର ଟିକେ ଥିଓରି ପାର୍ଟ ରହିଲା। ଏଇ ଯୋଉ ଥିଓରି ପାର୍ଟ ରହିବ, ଏଇ ଥିଓରି ପାର୍ଟକୁ ଗଲା ପରେ ଏଠି ଆପଣମାନଙ୍କୁ ତା ବାବଦକୁ ପୁରା ଥିଓରି ଆପଣମାନଙ୍କୁ ମିଳିଯିବ ଏଠି ପଢିବାକୁ। ଯେମିତିକି ଆପଣମାନଙ୍କର ଦେଖନ୍ତୁ, ଫାର୍ଷ୍ଟ ଟପିକ ଆପଣମାନଙ୍କର ଅଛି ଶୁଦ୍ଧି ଅଶୁଦ୍ଧି। ଏଇ ଯୋଉ ଶୁଦ୍ଧି ଅଶୁଦ୍ଧି ଆପଣମାନଙ୍କର ରହିଲା, ଶୁଦ୍ଧି ଅଶୁଦ୍ଧିରେ ପୁରା ଆପଣମାନଙ୍କର ଦବ। ଶୁଦ୍ଧି ଅଶୁଦ୍ଧି କିଛି ବାଟ ଆସିଲା ପରେ ଆପଣମାନଙ୍କର ଯେମିତିକା ଦେଖନ୍ତୁ, ଏଠି ଗୋଟେ ଅଶୁଦ୍ଧି ଅଙ୍ଗୁର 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 ଅଙ୍ଗୁର, ଏଇ ଜିନିଷ ବିଷୟରେ ଗୋଟେ ରହିଲା। ଯେମିତିକା ଅଛି ଗୋଟେ ପ୍ରାଣ ଆଉ ଗୋଟେ ଅଛି ପ୍ରାଣ। ଏମିତିକା ଛୋଟ ଛୋଟ ଜିନିଷ କିଛି ନାହିଁ ଭାଇ, ଏଇଥିରୁ ହିଁ ଆସେ। ସେଇ ଯୋଉ ଆପଣମାନଙ୍କର ହିନ୍ଦୀ ଏତେ ଇଜି ଆସେ, ମାନେ ହିନ୍ଦୀ କ୍ୱେଶ୍ଚିନ୍ ଠାରୁ ଇଜି କିଛି ବି ଆସେନି। ଯୋଉମାନେ ପଢିଛନ୍ତି ତାଙ୍କୁ ଗୋଟେ ଥର ପଚାରିବେ, ହିନ୍ଦୀ ଠାରୁ ଆଉ କିଛି ଏମିତି ଟପିକ ନାହିଁ ଯୋଉଟା କି ଆପଣମାନଙ୍କର ଇଜି ଆସିଯିବ। ଏଇ ଜିନିଷ ଆପଣମାନଙ୍କର ରହିଲା। ଏଠି ଏକୁ ଆପଣମାନେ ପଢି ସାରିଲା ପରେ ଏ ଦି ତିନିଟା ପେଜ ଆପଣଙ୍କୁ ବହୁତ ଦବ। ୟା ପରେ ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ରହିଲା, ସେଇଟା ହଉଛି ଆପଣମାନଙ୍କର ପ୍ରାକ୍ଟିସ ସେଟ୍। ଏଇ ଯୋଉ ପ୍ରାକ୍ଟିସ ସେଟ୍ ଦେଇଛି, ଏଠି ଗୋଟେ ମୁଖ୍ୟ ଜିନିଷ ଯୋଉଟା ରହୁଛି କି ଭାଇ, ଏଠି ସବୁ ବେଚର ଆପଣମାନଙ୍କର ଏଠି ନମ୍ବର ଦେଇଛି। ଦେଖନ୍ତୁ, ଏଠି ଯେମିତିକା ଇଏ ହଉଛି 2011 କ୍ୱେଶ୍ଚେନ୍, ଇଏ ହଉଛି 2011ରେ ଆସିଥିଲା, ଇଏ ବି 2011, ଇଏ 2012, ଇଏ ହଉଛି 2021ର କ୍ୱେଶ୍ଚେନ୍ ଆସିଥିଲା। ଇଏ ସବୁ ଆପଣମାନଙ୍କର 2021ର କ୍ୱେଶ୍ଚେନ୍ ଆସିଛି। ଇଏ ବି ଆପଣମାନଙ୍କର 21ର କ୍ୱେଶ୍ଚେନ୍, ଇଏ 21ର କ୍ୱେଶ୍ଚେନ୍, ଇଏ ଆପଣମାନଙ୍କର 21ର କ୍ୱେଶ୍ଚେନ୍, ଇଏ 19ର କ୍ୱେଶ୍ଚେନ୍, 22, 21, ପୁରା ଜିନିଷ ଆପଣମାନଙ୍କର 21। ଯୋଉଟା କି ନୂଆ ଆଡିସନ ଯଦି ଆସିବ, ସେଥିରେ ନୂଆ କ୍ୱେଶ୍ଚେନ୍ ଆସିବ, ନହେଲେ ଏଇ କ୍ୱେଶ୍ଚେନ୍ ବି ଆପଣମାନଙ୍କୁ ମୁଁ କହୁଛି ଭାଇ, ପୁରୁଣା ବି ମିଳୁଛି, ତାକୁ ଆଣିକି ପଢ, ତାର ଇଜ୍ଜତ ଅଛି। ଏଠି ଗୋଟେ ଭଲ ଜିନିଷ ସବୁଠୁ ଯୋଉଟା ଦେଇଛି, କଣ ହେଇଛି ନା ଆପଣମାନଙ୍କର କ୍ୱେଶ୍ଚେନ୍ ଦେଲା, କ୍ୱେଶ୍ଚେନ୍ ପାଖକୁ ଦେଲେ କୋଉ ବର୍ଷର ଆସିଛି। ଆଲତୁ ଫାଲତୁ କ୍ୱେଶ୍ଚେନ୍ ୟା ଭିତରେ ନାହିଁ। ଯେତିକି ପଢିଛି ପୂର୍ବରୁ ସେଇଟାକୁ ହିଁ ଉଠେଇକି ସେ ପ୍ରାକ୍ଟିସ ସେଟ୍ରେ ଦେଇଛି। ଏଇ ଜିନିଷକୁ ଆମେ ଯଦି ଖୋଜିବା, ଆମକୁ ପ୍ରିଭିୟସ 5 ବର୍ଷର କ୍ୱେଶ୍ଚେନ୍ ପେପର ଖୋଜିବାକୁ ପଡିବ। ଯୋଉ ଜିନିଷ ଆମେ ଖୋଜି ପାରୁନାହାନ୍ତି, ଜାଣିଛନ୍ତି ଭାଇ ଏ ଜିନିଷ ମିଳିବ ହିଁ ନାହିଁ, ପୁରୁଣା 5 ବର୍ଷ କ୍ୱେଶ୍ଚେନ୍ ପେପର କୋଉଠୁ ଆଣିବା? ୟାକୁ ଆମେ ଏଇଠୁ ହିଁ ପଢିପାରିବା। ଏଇ ଯୋଉ ପ୍ରାକ୍ଟିସ ସେଟ୍ ଅଛି, ଏଠି ଭାଇ ବହୁତ ବଢିଆ କ୍ୱେଶ୍ଚେନ୍ ଆସିଛି। ୟା ପରେ ଆପଣମାନଙ୍କର ରହିଲା ଯେମିତି ବିଲୋମୀ ଶବ୍ଦ। ଦେଖନ୍ତୁ, ବିଲୋମୀ ଶବ୍ଦ ଆପଣମାନଙ୍କର ରହିଲା, ଯେମିତିକା ଗୋଟେ ଦେଇଛି ମୁଖ। ସମ୍ମୁଖର ବିଲୋମୀ କଣ ନା ବିମୁଖ। ମାନେ ନର୍ମାଲ କ୍ୱେଶ୍ଚେନ୍, ଆଉ କିଛି ନାହିଁ। ଯେମିତିକା ଓଡ଼ିଆ ଗ୍ରାମାର ଆମେ ପଢିଛନ୍ତି, ପର୍ଟିକୁଲାର ସେଇ ଜିନିଷ ଆସୁଛି ବାସ୍। ହିନ୍ଦୀ ଆଉ ମୁଁ ଜାଣିଛି ସବୁ ପିଲା ପ୍ରାୟତଃ ହିନ୍ଦୀର ମୁଭି ଦେଖିବା ଠାରୁ ହିନ୍ଦୀର ଏଡ୍ ସବୁ ଜିନିଷ ବୁଝିପାରନ୍ତି, ତେଣୁକରି ଏମାନଙ୍କୁ କିଛି ଅସୁବିଧା ହବନି। ବାସ୍ ଗୋଟିଏ ଜିନିଷ, ଆପଣମାନେ ହିନ୍ଦୀ ପଢି ପାରୁଥିବା ଦରକାର। ଯଦି ନ ପଢି ପାରୁଛନ୍ତି ଭାଇ, 7 ଦିନ, 6-7 ଦିନ ଲାଗିବ, ଆପଣମାନେ ପୁରା ଫଳାକୁ କମ୍ପ୍ଲିଟ୍ କରିଦିଅନ୍ତୁ ଗୋଟେ ଥର ପଢିକି। ତାପରେ ହିନ୍ଦୀଠୁ ଇଜି କ୍ୱେଶ୍ଚେନ୍ ଆପଣମାନଙ୍କୁ କୋଉଠି ବି ମିଳିବନି। ଦେଖନ୍ତୁ, ୟା ଗୋଟେ ଆସିଗଲା ବିଲୋମୀ ଶବ୍ଦ। ବିଲୋମୀ ଶବ୍ଦ ପରେ ମୁଁ ଏ ସିଲାବସ ବି ସାଥ ସାଥ ଆପଣଙ୍କୁ ପୁରା ସିଲାବସ ବି କହୁଛି। ଆପଣମାନେ ସିଲାବସ ଶୁଣି ନିଅନ୍ତୁ ଆଉ କ୍ୱେଶ୍ଚେନ୍ କେମିତି ଅଛି, ଗୋଟିଏ ଗୋଟିଏ ଭିଡ଼ିଓରେ ଆପଣମାନେ ପୁରା କ୍ଲିୟର ହେଇଯିବେ ଏସ୍ଏସସି ହିନ୍ଦୀ ବାବଦକୁ। ୟା ପରେ କ୍ୱେଶ୍ଚେନ୍ ଆପଣମାନଙ୍କର ରହିଲା, ଦେଖନ୍ତୁ, ଇଏ ହଉଛି ଆପଣମାନଙ୍କର ସେଇ ବିଲୋମୀ ଶବ୍ଦର 2019, 2021, 2022 ଯେଉଁ ଯେଉଁ କ୍ୱେଶ୍ଚେନ୍ ଆସିଛି, 2018 ପାଖରୁ ବି ଦେଇଛି ଆପଣମାନଙ୍କର ଆଜି ଯାଏଁ ପୁରା କ୍ୱେଶ୍ଚେନ୍, ଯେଉଁ ଯେଉଁ କ୍ୱେଶ୍ଚେନ୍ ଆସିଛି ସବୁ ଜିନିଷର କ୍ୱେଶ୍ଚେନ୍, ତା ସହିତ ଇଏ ତାର ଆନ୍ସର ଦେଇଦେଇଛି, କୋଉ କ୍ୱେଶ୍ଚନ ଆନ୍ସର କଣ ଥିଲା। ଏ ଜିନିଷ ପୁରା ଆପଣମାନେ ପଢିଦେବେ। ତାପରେ ରହିଲା ଆପଣମାନଙ୍କର, ତାପରେ ଆପଣଙ୍କର ଥାର୍ଡ ଟପିକ ରହିଲା ପର୍ଯ୍ୟାୟବାଚୀ। ପର୍ଯ୍ୟାୟବାଚୀ ୟା ସମାନ ଅର୍ଥ ଶବ୍ଦ, ମାନେ ସମାନ ଅର୍ଥ କିମ୍ବା ପର୍ଯ୍ୟାୟବାଚୀ। ଯେମିତିକି ଆମେ ସୂର୍ଯ୍ୟ କହିଲେ ନିଶାକର, ଦିବାକର, ଭାସ୍କର, ସେଇ ଜିନିଷ ସେମ୍ ଜିନିଷ ବରାବର ଏଠି ଦେଇଥିବ। ସୂର୍ଯ୍ୟର କୋଉଠି ନା କୋଉଠି ଗୋଟେ ଥିବ। ମୋର ବି ଯାହା ଲକ୍ଷ୍ୟ ପଡୁଛି, ମୁଁ ନିଜେ ପଢିଛି ସୂର୍ଯ୍ୟର ପୁରା ଜିନିଷ ଭାଇ ଆପଣମାନଙ୍କୁ ଏଥିରେ ମିଳିଯିବ। ଏ ବହି ମୁଁ କହୁଛି ହିନ୍ଦୀ ପାଇଁ ବେଷ୍ଟ ବହି ହଉଛି ରୋଜଗାର। ବାକି ଯଦି କାହାର କିଣୁଛନ୍ତି ଆପଣମାନେ କିଣନ୍ତୁ, କିନ୍ତୁ ଯଦି ଅନଲାଇନ କ୍ଲାସ ଦେଖିବି, ଅନଲାଇନ କ୍ଲାସରେ ମତେ ତ ଆକ୍ଚୁଆଲି ରୋଜଗାର ୱିଥ୍ ଅଙ୍କିତର ଅନଲାଇନ କ୍ଲାସ ହିନ୍ଦୀ ବାବଦକୁ ମତେ ପସନ୍ଦ ଲାଗିନଥିଲା, ମୁଁ ପଢିନଥିଲି, ମୁଁ ଅଲଗା କ୍ଲାସ ନେଇ ପଢିଥିଲି। କିନ୍ତୁ ଆପଣମାନେ ଯଦି ବହି ପଢୁଛନ୍ତି ତେବେ ରୋଜଗାର ୱିଥ୍ ଅଙ୍କିତର ଆଣିକି ପଢନ୍ତୁ, ବେଷ୍ଟ ଦେଇଛି। ୟା ପରେ ଆପଣମାନଙ୍କର ଦେଖନ୍ତୁ କିନାରା ହେଇଗଲା, ତାପରେ ହେଇଗଲା କେଶ। କେଶର ଆପଣମାନଙ୍କର କଣ ଏଇସବୁ ଜିନିଷ ଭାଇ ଆପଣମାନଙ୍କର ବାସ୍ କେବଳ ପର୍ଯ୍ୟାୟବାଚୀ ଶବ୍ଦ ଆପଣମାନଙ୍କୁ, ମାନେ ଯୋଉଟା କି ରହୁଛି ଆମର ସିନୋନିମ୍ସ ଆଣ୍ଟୋନିମ୍ସ ଯୋଉଟା କି ଆମେ କହନ୍ତି, ସେମିତିକା କ୍ୱେଶ୍ଚନ ଭାଇ, କିଛି ଆପଣମାନଙ୍କର ଏକ୍ସଟ୍ରା ନାହିଁ, ବହୁତ ଇଜି ଇଜି କ୍ୱେଶ୍ଚନ। ତାପରେ ଟପିକ ଆମେ ଯଦି ଦେଖିବା, ଆପଣମାନଙ୍କର 4 ନମ୍ବର ଟପିକ ଆସିଗଲା ମୁହାବରା। ଏଇ ଯୋଉ ମୁହାବରା ମାନେ କଣ ଭାଇ? ଯୋଉ ମୁହାବରା ଅଛି, ଯୋଉଟା କି ଆମେ ଓଡିଆରେ କହନ୍ତି ଲୋକବାଣୀ, ସେମିତିକା ହଉଛି ମୁହାବରା। ଯେମିତିକା ଏଠି ଗୋଟେ ଜିନିଷ ଦେଇଛି ରସିକା ସାପ ବନାନା, ରସିକା ସାପ ବନାନା, ସେଇଟାର ମୁହାବରା କଣ ହବ? ଜେସେ କି ମାନେ ୟାର ଆପଣମାନଙ୍କର ହିନ୍ଦୀ ମିନିଂ କଣ ହବ? ଯେମିତିକା ଦେଇଛି ବାତଗା ବତାଗଡ଼ ବନାନା, ଏମିତିକା ଜିନିଷ ଭାଇ ଆସିବ, ଆଉ କିଛି ନାହିଁ। ମାନେ ଅଧିକା ହାୱାରେ କଥା ହବା, ଏଇସବୁ ଜିନିଷ। ଇଏ ହଉଛି ଆପଣମାନଙ୍କ ମୁହାବରା। ଭାଇ ଗୋଟେ ଥର ୟାକୁ ପଢିଦେବେ, ଆପଣମାନଙ୍କର ପୁରା ମାଇଣ୍ଡରେ ସେଟ୍ ହେଇଯିବ। ୟାକୁ କିଛି ନାହିଁ, ବାସ୍ ସକାଳୁ ଉଠିକି 2-2 ଘଣ୍ଟା ହିନ୍ଦୀ ପଢିବେ। କିଛି ୟା ଭିତରେ କିଛି ଅଛି ଏକ୍ସଟ୍ରା କିଛି ଅଛି? ଯେମିତିକି ଆମେ ଇଂଲିଶରେ ପଢୁଛନ୍ତି, ଇନ୍ କୋଉଠି ଲାଗିବ, ଦାଟ କୋଉଠି, ଦେ କୋଉଠି, we are କୋଉଠି, we are, ମାନେ ପ୍ରତିଟି ଜିନିଷରେ ଆପଣମାନଙ୍କୁ ସୂତ୍ର ହିଁ ସୂତ୍ର ଇଂଲିଶରେ ଦରକାର। ଏଠି କିଛି ସୂତ୍ର ନାହିଁ, ଯାହା ପଢିଲେ ସେଇଟା ଯାଇକି ବସେଇଦେବେ। ୟାର ବି ସେମିତିକା ଦେଇଛି ଆପଣମାନଙ୍କର। ଦେଖନ୍ତୁ, ଇଏ ବହୁତ ଗୁଡାଏ ଦେଇଛି ୟାକୁ ପ୍ରାକ୍ଟିସ କରିବାକୁ ଆପଣମାନଙ୍କୁ। ଏଠି 300 400 ଭଳିକା ଗୋଟେ ଦେଖନ୍ତୁ, ଏଠି କେତେ ଦେଇଛି? 531ଟା ମୁହାବରା ଦେଇଛି। 531ର ଆପଣମାନଙ୍କୁ ପର୍ଟିକୁଲାର ପକ୍କା କ୍ୱେଶ୍ଚନ ଆସିବ ହିଁ ଆସିବ। ତାପରେ ଦେଖନ୍ତୁ, ଏସଆଇ ଯୋଉ ପୂର୍ବର କ୍ୱେଶ୍ଚନ ପଡିଥିଲା, ଯେମିତି 2019, 2019, 2021, ଏଇସବୁ ଜିନିଷ ଆପଣମାନଙ୍କୁ ପୁରା ଏଠି ଦେଇଛି। ଇଏ ହଉଛି ଆପଣମାନଙ୍କର ଓନ୍ଲି ହଉଛି ଆପଣମାନେ ପ୍ରାକ୍ଟିସ ସେଟ୍ ପାଇଁ। ୟାକୁ ଆପଣମାନେ ପ୍ରାକ୍ଟିସ ସେଟ୍ କଲେ ତାର କ୍ୱେଶ୍ଚନ ପରେ ଏଠି ରହିଗଲା। ତାପରେ 5 ନମ୍ବର ଆପଣମାନଙ୍କର କଣ ଦେଇଛି? ଅନେକ ଶବ୍ଦ କା ଏକ ଶବ୍ଦ, ମାନେ ଗୋଟେ ଆପଣମାନଙ୍କର ଲମ୍ବା ସେଣ୍ଟେନ୍ସ ଦେଇଛି, ତାର ଗୋଟେ ଛୋଟିଆ ସେଣ୍ଟେନ୍ସ ତାକୁ ବନେଇବା। ଇଏ ଭାଇ ଆପଣମାନଙ୍କ ଚାଲିଗଲେ। ୟା ପରେ ୟାକୁ ପ୍ରାକ୍ଟିସ କରିବା ପାଇଁ ବି ଗୁଡାଏ ଜିନିଷ ଦେଲା। ତାପରେ ରହିଲା ଆପଣମାନଙ୍କର ସେମିତିକା 2018, 2000। ଦେଖନ୍ତୁ, ଇଏ ଏଇଆ ନୁହେଁ କି କେବଳ ଏସ୍ଏସସି ଯୋଉ କ୍ୱେଶ୍ଚନ ଆସେ। ଦେଖନ୍ତୁ, ଏଠି ୟୁପିଏସସି ର ବି ଏ କ୍ୱେଶ୍ଚନ ହିନ୍ଦୀରେ ଆପଣମାନଙ୍କର ପଡିଥିଲା, ଯୋଉମାନେ ହିନ୍ଦୀ ମିଡିୟମରେ ଦେଇଥିଲେ 2019, 2018, 2019 ବ୍ୟାଚର, ଇଏ ବି ଜିନିଷ ବି ଆପଣମାନଙ୍କୁ ଦେଇଛି। ତେଣୁକରି ଭାଇ ସ୍କିପ୍ ହେବନି କ୍ୱେଶ୍ଚନ, ଏତିକି ମାନିକି ଚାଲନ୍ତୁ। ଏଇ ବହିକୁ ଗୋଟେ ଥର ଯିଏ ପଢିଛି, ଏଇ ବହିକୁ ଗୋଟେ ଥର ଯିଏ ପଢିଛି, ତାର କ୍ୱେଶ୍ଚନ ମିସ୍ ହେବନି। ମୁଁ ବି ନିଜେ ପଢିଥିଲି ଭାଇ, କ୍ୱେଶ୍ଚନ ଆପଣମାନଙ୍କ ଆନ୍ସର। ମୁଁ ଏମିତିକା ବିଏସ୍ଏଫ୍ ବି ଯେତେବେଳେ ଦେଇଥିଲି ସେତେବେଳେ ବି ୟାକୁ ପଢିଥିଲି, ବାକି ଯେଉଁ ସମୟରେ ଏସ୍ଏସସି ଦେଇଥିଲେ ସେ ସମୟରେ ବି ୟାକୁ ପଢିଥିଲି। ଏଇ ଗୋଟିଏ ବହି ମୁଁ ପଢିଛି ହିନ୍ଦୀ ପାଇଁ, ଆଉ କୌଣସି ଜିନିଷ ପଢିନି। ତାପରେ ତାର ଆସିଗଲା ଆନ୍ସର କି। ଏ ଆନ୍ସର ଆପଣମାନେ ଦେଖିବେ ସେଠି ଆପଣଙ୍କର 6 ନମ୍ବର ଟପିକ ଆସିଗଲା ରିକ୍ତ ସ୍ଥାନ କା ପୂର୍ତ୍ତି। ରିକ୍ତ ସ୍ଥାନ ମାନେ ଗୋଟେ ରେଖାଙ୍କିତ ଶବ୍ଦ, ରେଖାଙ୍କିତ ସ୍ଥାନ ଦେଇଥିବ, ଡ୍ୟାସ୍ ଲଗାଯାଇଥିବ, ତାକୁ ଆପଣମାନେ ପୂରଣ କରିବେ। ଭାଇ ୟାଠୁ ମତେ ଲାଗୁନି ହିନ୍ଦୀ ଯୋଉ ପିଲା ନ କରିପାରିବ ସିଏ କେବେ ଇଂଲିଶ କରିପାରିବ। ତାପରେ ପୁଣି ଆପଣମାନଙ୍କର ଆସିଗଲା ପୁରା ପ୍ରାକ୍ଟିସ, ୟାକୁ ପ୍ରାକ୍ଟିସ କଲେ। ତାପରେ ଆପଣମାନଙ୍କ 7 ନମ୍ବର ଟପିକ ଆସିଗଲା ପ୍ରତିସ୍ଥାପନ। ଏ ଯୋଉ ପ୍ରତିସ୍ଥାପନ ଆପଣମାନଙ୍କର ଦେଇଛି, ପ୍ରତିସ୍ଥାପନ କଣ ନା ସେମିତିକା ଗୋଟେ ଡ୍ୟାସ୍ ଥିବ, ମାନେ ଗୋଟେ ଗାର ଲଗାଯାଇଥିବ, ଯେମିତିକି ଆମର ଇଂଲିଶରେ ଏରର ଥାଏ, ସେଇଟାରେ କଣଟା ସେଇଟା ଭୁଲ ଅଛି ବୋଲି ସେଠି ଏରର, ମାନେ ସେଠି ଭୁଲ ଅଛି ବୋଲି ତା ତଳେ ଗାର ଲଗାଯାଇଛି। ତାକୁ ଗୋଟେ ଠିକ ଯୋଉଟା ଆପଣମାନଙ୍କର ଅପସନରେ ଅଛି ସେଇଟାକୁ ନେଇ ବସେଇଦେବେ। କଣ ଭାଇ ଗୋଟେ ଥର ପଢିକି ଯିବେ, ଆପଣମାନଙ୍କୁ ଜଣା ପଡିଯିବ ହଁ ଭାଇ ଏଠି କଣ ଲାଗିବ କଣ ଲାଗିବ। ଇଏ ହେଲା ଆପଣମାନଙ୍କର 7 ନମ୍ବର ଟପିକ। ୟାର ସେମିତିକା ପୁରା ସେମ୍ ସିଚୁଏସନ, ଆପଣମାନଙ୍କର ସବୁ ଜିନିଷ ବରାବର ଦେଇଛି କି ତାର ଆନ୍ସର କି ଯେମିତିକା ହେଇଗଲା, ପ୍ରାକ୍ଟିସ ପାଇଁ କଣ ଦେଇଛି। ତାପରେ ଆସିଗଲା 9 ନମ୍ବର ଟପିକ। 9 ନମ୍ବର, ସରି, 8 ନମ୍ବର ଟପିକ। 8 ନମ୍ବର ଆପଣମାନଙ୍କର ବାକ୍ୟ ଶୁଦ୍ଧି। ବାକ୍ୟ ଶୁଦ୍ଧି ଆମର ଯେମିତିକା ଶୁଦ୍ଧି ଅଶୁଦ୍ଧି ଥିଲା ବା ସେମିତିକା ରେଖାଙ୍କିତ ଶବ୍ଦ ଥିବ, ତାକୁ ଗୋଟିଏ ଶବ୍ଦକୁ ହଟେଇକି ଆଉ ଗୋଟେ ଶବ୍ଦକୁ ଆଣିକି ବସେଇବେ। ୟାର ବି ସେମିତିକା ଆପଣମାନଙ୍କର। ଏବେ ଆମେ ଚାଲୁଛନ୍ତି ଆପଣମାନଙ୍କର 8 ନମ୍ବର ଟପିକ ଆମର କମ୍ପ୍ଲିଟ ହେଲା। 8 ନମ୍ବର ଟପିକ ପରେ ତାପରେ ଆସିଗଲା ଆପଣମାନଙ୍କର ଗଦ୍ୟାଂଶ। ଦେଖନ୍ତୁ, 9 ନମ୍ବର ଟପିକ ଆମର ଆସିଗଲା ଗଦ୍ୟାଂଶ। ଏଇ ଯୋଉ ଗଦ୍ୟାଂଶ ହେଲା ଦଶମ ଶ୍ରେଣୀ ଭଳିକା ଭାଇ, ଦଶମ ଶ୍ରେଣୀ ଭଳିକା ଏତିକି ଆପଣମାନେ ପଢିଲେ ଭିତରୁ ଏତିକି କ୍ୱେଶ୍ଚନ ବାହାରିବ। ଗୋଟେ ସବୁଠୁ ଭଲ ଜିନିଷ, ଓଡ଼ିଆରେ ଯେହେତୁ ଏକ୍ଜାମ ହଉଛି ଆଉ ପିଲା ହିନ୍ଦୀ ନେଇଛନ୍ତି, ହିନ୍ଦୀର ଗଦ୍ୟାଂଶ କେବେ ବି ବଡ ଦଉନି। ପୂର୍ବରୁ ଦଉଥିଲା ବଡ, ମୁଁ ଯାହା ପୂର୍ବରୁ କ୍ୱେଶ୍ଚନ ନଜର କରିଛି ସେଥିରେ ବଡ ବଡ ଗଦ୍ୟାଂଶ ଥିଲା, ତ ପଢିକି ଲେଖିବାକୁ ହୁଏ। ଏବେ ବହୁତ ସାନ ସାନ ଗଦ୍ୟାଂଶ ଆପଣମାନଙ୍କର ଦଉଛି। ମୁଁ ଏଇଥର ବି କ୍ୱେଶ୍ଚନ ପେପର ଦେଖିଥିଲି, ଗୋଟେ ଦିଟା କ୍ୱେଶ୍ଚନ ପେପର ଯୋଉଟା କି ମୋ ପାଖରେ ଅଛି, ମୁଁ ତାକୁ ଦେଖୁଥିଲି, ଆପଣମାନଙ୍କର ବହୁତ ସାନ ସାନ ଗଦ୍ୟାଂଶ ଦଉଛି, ଆପଣମାନଙ୍କୁ ପଢିବାକୁ ବି ଇଜି ହବ। ସେଥିରେ ଆପଣମାନଙ୍କର ସେଥିରୁ କ୍ୱେଶ୍ଚନ ଆସିଯିବ, ସେଥିରେ ଆପଣମାନଙ୍କର କ୍ୱେଶ୍ଚନ ଆସିବ, ବାସ୍ ସେଇଠୁ ହିଁ ଦେଖିବେ, ସେ କ୍ୱେଶ୍ଚନକୁ ଆଣିକି ବସେଇବେ। ଭାଇ କୁହ, ଇଂଲିଶରେ କେବେ ଏମିତି ମିଳିବ? ଯୋଉ ଜିନିଷ ଦଶମରେ ଗୋଟେ ଥର ଛାଡିକି ଆସିଛ, ସେଇ ଜିନିଷ କେବେ ଇଂଲିଶରେ ପୁଣି କମ୍ପିଟେଟିଭ ଏକ୍ଜାମରେ ଯାହାକୁ ନେଇକି ଆପଣମାନଙ୍କର ହାତରେ ଗୋଟେ ସରକାରୀ ଚାକିରି ଆସିବ, ଗଦ୍ୟାଂଶ ପଢିବେ ଲେଖିବେ, ଇଏ ଆପଣମାନଙ୍କର କ୍ୱେଶ୍ଚନ ଆସିବ। ଇଏ ହେଲା ଆପଣମାନଙ୍କର ଗଦ୍ୟାଂଶ। ଆଉ ଗଦ୍ୟାଂଶ ଗୋଟେ ନୁହଁ, ଗଦ୍ୟାଂଶ ଆପଣଙ୍କର 16, 17, 18 ଏମିତି ବହୁତ ଗୁଡାଏ ପ୍ରକାର ଗଦ୍ୟାଂଶ ଦେଇଛି। ଏ ସବୁ ଜିନିଷକୁ ଆପଣମାନେ ପ୍ରାକ୍ଟିସ କରିବେ। ଗୋଟେ ଗଦ୍ୟାଂଶ ଆସୁ କିମ୍ବା ନ ଆସୁ ସେଟା ମ୍ୟାଟର ନୁହଁ, କିନ୍ତୁ ଯେମିତିକି ଆପଣମାନେ ପ୍ରାକ୍ଟିସ କରୁଛନ୍ତି ସେମିତିକି ଆପଣମାନଙ୍କୁ ଆସିଯିବ। ୟା ପରେ ରହିଗଲା ଆପଣମାନଙ୍କର ପ୍ରାକ୍ଟିସ ସେଟ୍। ଏଇ ଯୋଉ ପ୍ରାକ୍ଟିସ ସେଟ୍ ରହିଲା, ପ୍ରାକ୍ଟିସ ସେଟ୍ 1, ମୁଁ କହୁଛି ପ୍ରାକ୍ଟିସ ସେଟ୍ରେ ଅଛି କଣ କଣ, ପ୍ରାକ୍ଟିସ ସେଟ୍ 2, ପୁଣି ଆପଣମାନଙ୍କର ପ୍ରାକ୍ଟିସ ସେଟ୍ 3। ଏଠି କଣ ଅଛି ନା ଏଠି ବରାବର କ୍ୱେଶ୍ଚନ ଅଛି, ଯେମିତିକି ଆପଣମାନଙ୍କର ଏସଏସସି ଆସେ, ପୁରା ହିନ୍ଦୀକୁ ସେମିତିକା ଡିଟୋ ଏଠି ଦେଇଛି।
ମନେକର ତା ଭିତରେ ମୁହାବରାର ଦୁଇଟା କ୍ୱେଶ୍ଚନ ଆସିଥିବ, ବାକ୍ୟ ଶୁଦ୍ଧିରୁ ଗୋଟେ କ୍ୱେଶ୍ଚନ ଆସିଥିବ, ଆପଣମାନଙ୍କର ସମାନର୍ଥକ ପଦରେ ଗୋଟେ ଶବ୍ଦ ଆସିଥିବ, ବିଲୋମୀରୁ ଗୋଟେ ଶବ୍ଦ ଆସିଥିବ, ଆପଣମାନଙ୍କର ଗୋଟେ ଗଦ୍ୟାଂଶ ରହିଥିବ। ଏମିତି କରିକି ଆପଣମାନେ ପ୍ରାକ୍ଟିସ ସେଟ୍ ଦେଇଛି, ମାନେ ଯାହା ଯାହା ଆପଣମାନେ ପଢିକି ଆସିବେ ତାକୁ ଏଠି ପ୍ରାକ୍ଟିସ ସେଟ୍ରେ ପ୍ରାକ୍ଟିସ ଦେଇପାରିବେ। ୟା ଦ୍ୱାରା ଭାଇ କଣ ହବ ନା, ହିନ୍ଦୀ ବାବଦକୁ ଆପଣଙ୍କର କୌଣସି ଡାଉଟ୍ ରହିବନି। ଆଉ ବହି ଆପଣମାନଙ୍କର ଇଏ ବେଶୀ ଦାମ ନୁହଁ, ଇଏ ଆପଣମାନଙ୍କର ଜମା 150 ଭଳିକା ଟଙ୍କା ପଡୁଛି। ସେଥିରେ ଆପଣମାନଙ୍କ ପୁରା ଜିନିଷ କ୍ଲିୟର ହେଇଯିବ। ଏଇ ଜିନିଷକୁ ଦେଖନ୍ତୁ, ମୁଁ ବି ନିଜେ ପଢିଥିଲି, ତାର ରଫ୍ ବି ଏଠି ଅଛି। ଆପଣମାନଙ୍କର ପେଜ ଦେଖନ୍ତୁ, 148 ପେଜ। ମାନେ ଯଦି ଗୋଟେ ଦିନରେ ଆପଣମାନେ ଦିଟା ତିନିଟା ପେଜ ବି ପଢୁଛନ୍ତି ହିନ୍ଦୀ, କିଛି ନାହିଁ ସେମିତି, ଦିଟା ପେଜ ଆରାମରେ ହେଇଯିବ। କେବଳ ଜଣେ ପଢିପାରିଥିବ ଭାଇ, ତାର ହିନ୍ଦୀ କ୍ଲିୟର। ଆଉ ଯଦି ହିନ୍ଦୀ କ୍ଲିୟର ନ ହବ, ଆପଣମାନେ କହିବେ ନିହାତି। ଆପଣମାନେ ଯେଉଁମାନେ ଚାକିରି କରିଛନ୍ତି, ମୋ ଉପରେ ଭରସା ନାହିଁ, ଯେଉଁମାନେ ଚାକିରି କରିଛନ୍ତି ଗୋଟେ ଥର ସେମାନଙ୍କ ସହିତ କଥା ହୁଅନ୍ତୁ, ଜାଣିପାରିବେ ହିନ୍ଦୀ ଇଂଲିଶ ଠାରୁ ହିନ୍ଦୀ କେତେ ବେଟର। ଆଉ ବହୁତ ବଢିଆ ହବ, ହିନ୍ଦୀରେ ପକ୍କା ଚାକିରି କରିବେ, ସ୍କୋର ପକ୍କା ବଢିବ। ଯେଉଁମାନେ ପୂର୍ବରୁ କଟିଛନ୍ତି ସେମାନଙ୍କୁ ଗୋଟେ ଥର ପଚାର, ଭାଇ କଟିଛୁ କୋଉଥିପାଇଁ କଟିଛୁ? ନା ମୁଁ ଇଂଲିଶ ନେଇଥିବି, ନହେଲେ ନାହିଁ ମ୍ୟାଥରେ ଖରାପ ହେଇଥିବ। କେହି କହିବେନି କି ମୁଁ ହିନ୍ଦୀ ନେଇକି ଫସିଛି। ସମସ୍ତେ କହିବେ କି ଭାଇ ହିନ୍ଦୀ ନେଇକି ମୋର ବେନିଫିଟ ହେଇଛି। ବାକି ଆପଣଙ୍କ ମର୍ଜି। ମୋ ଉପରେ ଦାୟିତ୍ୱ ଇଏ ଥିଲା ଆପଣମାନଙ୍କ ପାଖରେ ହିନ୍ଦୀ ବାବଦକୁ ଏତିକି ଜିନିଷ ପହଞ୍ଚେଇବା ପାଇଁ, କେମିତି ପଢିବେ, କଣ କରିବେ, କଣ ନାହିଁ। ମୁଁ ଏବେ ବି କହୁଛି, 2 ଘଣ୍ଟା ପଢନ୍ତୁ ଗୋଟେ ଦିନ, ହିନ୍ଦୀ କ୍ଲିୟର ହେଇଯିବ। ଯଦି ଆପଣମାନଙ୍କର ଏସଏସସି ବାବଦକୁ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟର ଆନ୍ସର ଦେବି। ରହୁଛି, ଜୟ ହିନ୍ଦ।